ଜିଲ୍ଲାରେ ରଥଯାତ୍ରା ପାଇଁ ପ୍ରସିଦ୍ଧ ହୋଇଥିବା ଦାରୁବ୍ରହ୍ମ ପ୍ରତିଷ୍ଠା ସ୍ଥାନ ମଲ୍ଲିପଶିକୁ ଆସିଲା ଶ୍ରୀକ୍ଷେତ୍ର ପୁରୀରୁ ଫୁଲୁରି ତେଲ। ପାଟଣା ବ୍ଲକ ଅନ୍ତର୍ଗତ ମୂଷାଖରୀ ପଞ୍ଚାୟତ ମଲ୍ଲିପଶିଠାରେ 2018 ମସିହା ରଥଯାତ୍ରା ଅନୁଷ୍ଠିତ ହୋଇଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ମଠ ପୁରୀ ଦ୍ୱାରା ପରିଚାଳିତ ଆଦିତ୍ୟ ବାହିନୀ ଓ ଆନନ୍ଦ ବାହିନୀ ଦ୍ୱାରା ଏହି ରଥଯାତ୍ରା ଅନୁଷ୍ଠିତ ହେଉଛି। ଏଠାରେ ତିନି ଠାକୁରଙ୍କ ପାଇଁ ତିନୋଟି ରଥ ନିର୍ମାଣ କରାଯାଇଥାଏ। ମା ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣିଥାନ୍ତି। ଏହି ରଥଯାତ୍ରା ଦେଖିବା ପାଇଁ ପଡ଼ୋଶୀ ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼ ଆଦି ରାଜ୍ୟରୁ ଭକ୍ତମାନେ ଛୁଟି ଆସିଥାନ୍ତି। ରଥଯାତ୍ରାରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। ପବିତ୍ର ସ୍ନାନ ପୂର୍ଣ୍ଣିମାରେ 108 ଗରା ଅଧିବାସ ଜଳରେ ସ୍ନାନ ପରେ ଜ୍ୱରରେ ପଡ଼ି ଅସୁସ୍ଥ ମହାବାହୁ ଅଣସର ପିଣ୍ଡିରେ ବିଶ୍ରାମ ନେଇଛନ୍ତି। ଅସୁସ୍ଥ ହୋଇଥିବା ପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ଚାଲିଛି ବିଭିନ୍ନ ଗୁପ୍ତ ସେବା। କେନ୍ଦୁଝର ଜିଲ୍ଲା ଆଦିତ୍ୟ ବାହିନୀର କ୍ଷେତ୍ରୀୟ ସମ୍ପାଦକ ପ୍ରହ୍ଲାଦ ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଦିତ୍ୟ ବାହିନୀର ବରିଷ୍ଠ କାର୍ଯ୍ୟକର୍ତ୍ତା ତଥା କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକ ଅଞ୍ଚଳ ବରିଷ୍ଠ ସାମ୍ବାଦିକ ରଞ୍ଜନ କୁମାର ବାରିକ, ଆଦିତ୍ୟ ବାହିନୀର ସଦସ୍ୟ ବିଜୟ କୁମାର ମହାନ୍ତ ପୁରୀ ଗସ୍ତ କରି ଜଗନ୍ନାଥ ମନ୍ଦିରରୁ ପ୍ରଭୁଙ୍କ ଶ୍ରୀ ଅଙ୍ଗଲାଗି ହେବା ପାଇଁ ଫୁଲୁରି ତେଲ ଆଣି ଗୁରୁବାର ଦିନ ମଲ୍ଲିପଶିରେ ପହଞ୍ଚିବା ପରେ ସେଠାରେ ଅପେକ୍ଷାରତ କ୍ଷେତ୍ରୀୟ ସମ୍ପାଦକ ପ୍ରହ୍ଲାଦ ମହାନ୍ତ, କାର୍ଯ୍ୟାଳୟ ସଚିବ ମନୋରଞ୍ଜନ ମହାନ୍ତ, ଦୁର୍ଯ୍ୟୋଧନ ମହାନ୍ତ, ଭାବଗ୍ରାହୀ ମହାନ୍ତ, ପାର୍ଥସାରଥୀ ବେଜ ପ୍ରମୁଖଙ୍କ ସହ ମଲ୍ଲିପଶି ରଥଯାତ୍ରା କମିଟିର ସଦସ୍ୟ ଓ ମା ଭଉଣୀମାନେ ଶଙ୍ଖ ହୁଳହୁଳି ପକାଇ ତାଙ୍କୁ ସ୍ୱାଗତ କରିବା ପରେ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ପାଟଣାରୁ ଅବନୀ କୁମାର ମହାକୁଡ଼ଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।